ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱରରେ ହେବ ପଥୋତ୍ସବ କାର୍ଯ୍ୟକ୍ରମ। ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ବିଏମ୍ସି। ତିନୋଟି ଜୋନ୍ରେ ଏହି ଉତ୍ସବ ପାଳନ କରାଯିବ। ସକାଳ 6:30ରୁ 9:30 ପର୍ଯ୍ୟନ୍ତ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ମଧ୍ୟ, ଉତ୍ତର ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯିବାର ଯୋଜନା ରଖିଛି ବିଏମ୍ସି। ସେପଟେ ବାଇକ୍ ରାଲି ମାଧ୍ୟମରେ ବିଶ୍ୱକପ୍ ଟ୍ରଫିକୁ ସ୍ୱତନ୍ତ୍ର ସ୍ୱାଗତ ପାଇଁ ବିଏମ୍ସି ପକ୍ଷରୁ ବ୍ୟବସ୍ଥା ହୋଇଛି। ଟ୍ରଫି ସ୍ୱାଗତ କାର୍ଯ୍ୟକ୍ରମକୁ ପୁରୀରୁ 100 ଜଣ ପଣ୍ଡିତ ଆସିବେ। ତେବେ କୋଭିଡକୁ ନଜରରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ଗାଇଡଲାଇନ୍ ଆସିବ, ସେହି ଅନୁସାରେ ନିୟମ ପାଳନ କରାଯାଇ କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆସନ୍ତା 25 ତାରିଖରେ ପଥୋତ୍ସବ ଆରମ୍ଭ ହେଉଛି ଏବଂ ଆସନ୍ତା 25 ତାରିଖରେ ମଧ୍ୟ ଟ୍ରଫି ଆସୁଛି। ୱାର୍ଲଡ କପ୍ ହକିର ଟ୍ରଫି ମଧ୍ୟ ଆସିବ। 6:30ରୁ ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ ହେବ ଆମର ପଥୋତ୍ସବ। ମାଷ୍ଟର କ୍ୟାଣ୍ଟିନ୍ରୁ ମନ୍ଦିର ଯେଉଁ 2 କିଲୋମିଟର ଧରିକି ଯେଉଁ ରାସ୍ତା ରହିଛି, ସେଥିରେ ପଥୋତ୍ସବ ପାଳନ ହେବ। ସେଥିରେ ଆମେ ଅନୁରୋଧ କରୁଛୁ, ସବୁ ଭୁବନେଶ୍ୱରବାସୀ ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଏନ୍ଜୟ କରନ୍ତୁ। ବିଭିନ୍ନ ପ୍ରୋଗ୍ରାମ ରହିଛି। ଦୁଇଟି ଷ୍ଟେଜ୍ ରହିବ, ମାଷ୍ଟର କ୍ୟାଣ୍ଟିନରେ ଗୋଟେ, ରାମ ମନ୍ଦିର ପାଖରେ ଗୋଟେ। ଆଉ ଏଥର ଆଉ ଗୋଟେ ନୂଆ ଷ୍ଟେଜ୍ ରହୁଛି, ଯୋଉଟାକି ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ, ସେଥିରେ ସେଇଟା ମଧ୍ୟ ରହୁଛି। ଏଇ ଯୋଉ ଦୁଇଟି ଷ୍ଟେଜ୍ ରହିବ, ମାଷ୍ଟର କ୍ୟାଣ୍ଟିନ୍ ଏବଂ ରାମ ମନ୍ଦିର, ସେଥିରେ ଆମର dance, music, painting competition, health checkup, skating, cycling ଏସବୁ ରହିବ, ଯୋଉଟାକି ପ୍ରି ଡିଟରମିନ୍ ହେଇକି ରଖା ହେଇଛି, ଯୋଉମାନେ କରିବେ ପରଫର୍ମ।
25 ଡିସେମ୍ବର ଠାରୁ ପୁରା ଭୁବନେଶ୍ୱରରେ ସବୁ ଏରିଆରେ ଏ ସିଟି ଆକ୍ଟିଭେସନର ବିଭିନ୍ନ ଉପକ୍ରମ, କମ୍ପିଟିସନ, ଦେନ୍ ବିଭିନ୍ନ ପ୍ରୋଜେକ୍ଟ, ସ୍କୁଲ ହଉ, କଲେଜେସ୍, ବିଭିନ୍ନ ଅର୍ଗାନାଇଜେସନ୍ସ, RWA, ଦେନ୍ ଯୋଉ ବିଜୁ ଆଦର୍ଶ କଲୋନୀର SDA ର ଲୋକ, ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପର ଲୋକ, ଏ ସମସ୍ତଙ୍କ ପାଇଁ ଗୋଟେ ପ୍ଲାନ୍ ଡିଜାଇନ କରାଯାଇଛି, ପ୍ରୋଗ୍ରାମ ଡିଜାଇନ କରାଯାଇଛି। ଇଏ ସମସ୍ତେ କେମିତି ସାମିଲ ହେବେ ଆଉ ହକି ଏନ୍ଜୟ କରିବେ और ଏକ ବଢିଆ ହୋଷ୍ଟ ହିସାବରେ କେମିତି ଆମେ ସବୁ ଆମର ଯୋଉ ପ୍ଲେୟର୍ସ ଆସିବେ, ତାଙ୍କର ଫ୍ୟାନ୍ସ ଆସିବେ, ଡିଗ୍ନିଟରିଜ ଆସିବେ, ତାଙ୍କୁ କେମିତି ଆମେ ସ୍ୱାଗତ ଜଣାଇବୁ, ଆମର welcome କରିବୁ, ତ ସେ ହିସାବରେ ଏ ସିଟି ଆକ୍ଟିଭେସନ ପୁରା ପ୍ଲାନ୍ କରାଯାଇଛି।